ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପଣସ ମଞ୍ଜି ବରାର ରେସିପି ନେଇକି ଆସିଛି। ୟାକୁ ଆପଣମାନେ ସ୍ନାକ୍ସ ହିସାବରେ ବି ଖାଇପାରିବେ କି ଭାତ ସାଙ୍ଗରେ ବି ୟାକୁ ସାଇଡ଼୍ ଡିଶ୍ ହିସାବରେ ବି ଖାଇପାରିବେ। ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ମୁଁ ଆଜି କେମିତି ପଣସ ମଞ୍ଜି ବରା ରେସିପି ବନେଇଛି, ଭିଡ଼ିଓଟିକୁ ନିଶ୍ଚିତ ଭାବେ ପୁରା ଦେଖନ୍ତୁ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଏଠି ମୁଁ କିଛି ପଣସ ମଞ୍ଜି ନେଇଯାଇଛି। ଏବେ ତ ମାର୍କେଟରେ ପଣସ ମଞ୍ଜି ବହୁତ ଇଜିଲି ମିଳିଯାଇଥାଏ। ପାଚିଲା ପଣସର ସିଜିନ୍ ଗଲା ପରେ ପଣସ ମଞ୍ଜି ବହୁତ ସାରା ମିଳିଥାଏ ମାର୍କେଟରେ। ମୁଁ ଏଠି ଆଗ ପଣସ ମଞ୍ଜିର ଚୋପାଟାକୁ ଛଡ଼େଇ ନେଇଥିଲି। ୟାକୁ ସିଝେଇ ସାରିକି ଚୋପାଟା ଛଡ଼େଇଲେ ନା ତା ପୁରା ଖସରା ଖସରା ହେଇଥାଏ। ସେଥିପାଇଁ ମୁଁ ଆଗ ଚୋପାଟା ଛଡ଼େଇ ନେଇଥିଲି, ତାପରେ ତାକୁ ମୁଁ ସିଝେଇବି। ଏଠି ବହୁତ ଇଜିଲି ବି ଛାଡ଼ି ଯାଇଥାଏ। ଆମେ ଛୁରୀରେ କାଟିକି ଯଦି ପଣସ ମଞ୍ଜିର ଚୋପାଟାକୁ ବାହାର କରିଦେବା, ବହୁତ ଇଜିଲି ବାହାରି ଯାଇଥାଏ। ଏଠି ମୁଁ ସବୁ ମଞ୍ଜି ଗୁଡ଼ାକୁ ସେଇଭଳିଆ ବାହାର କରି ନେଇଥିଲି। ତାପରେ ଗୋଟେ ପ୍ରେସର କୁକରରେ ଦେଇକି ତାକୁ ଆମେ ଭଲସେ ସିଝେଇ ନେବା। ଏଠି ଯେତିକି ପଣସ ମଞ୍ଜି ଦେବା, ତାଠୁ ଟିକେ ଉପରକୁ ପାଣି ଦେବା। ତାପରେ ଅଳ୍ପ ଟିକେ ଲୁଣ ଦେଇକି ତାକୁ ମୁଁ ସିଝେଇ ନେଇଥିଲି ଭଲସେ। ତାକୁ 5-6ଟା ସିଟି ଆସିବା ଯାଇ ଭଲସେ ଯେମିତି ନରମ ହେଇଯିବ, ସେଇଭଳିଆ ତାକୁ ସିଝେଇ ନେବା ଏଠି। ତାପରେ ମୁଁ ଗୋଟେ ମ୍ୟାସରରେ ତାକୁ ମ୍ୟାସ୍ କରି ନେଇଥିଲି। ଏଠି ଗ୍ରାଇଣ୍ଡରରେ ତାକୁ ପୁରା ଚିକଣ କରିକି ବାଟିବାନି, ଏମିତି ମ୍ୟାସର ଗୋଟେରେ ତାକୁ ଟିକେ ଦରଦରା ଥିବ ଯେମିତି, ସେମିତି ହିଁ ତାକୁ ଆମେ ମ୍ୟାସ୍ କରିବା। ଏଠି ଦେଖନ୍ତୁ, ଟିକେ ଦରଦରା ରହିଛି। ଦରଦରା ରହିଥିଲେ ଟିକେ ପାଟିରେ ଲାଗିବ, ତ ଖାଇବାକୁ ବେଶୀ ଭଲ ଲାଗିଥାଏ। ତାପରେ ସେଇଥିରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନଚୁନି କରିକି କାଟିକି ନେଇଥିଲି। ଅଦା ରସୁଣ ବଟା ଗୋଟେ ଚାମଚର ନେଇଥିଲି। ତାପରେ ଯଦି ରାଗ ଖାଇବା ପାଇଁ ପସନ୍ଦ କରିଥାନ୍ତି, ତ ଏଠି କଞ୍ଚା ଲଙ୍କା ଆଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତାପରେ ଧନିଆ ପତ୍ର କିଛି ନେଇଥିଲି, ସେଥିରେ ଗୋଟେ ଚାମଚର ଗୋଟା ଜିରା ଦେଇଥିଲି। ତାପରେ ଏଠି ମୁଁ କ୍ରିସ୍ପିନେସ୍ ପାଇଁ ମୁଁ 2 ଚାମଚର ଚାଉଳ ଗୁଣ୍ଡ ଦେଇଥିଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲାଷ୍ଟରେ ଟିକେ ଗରମ ମସଲା ଦେଇଥିଲି। ଏଠି ଆପଣମାନେ ଚାଉଳ ଗୁଣ୍ଡ ବଦଳରେ ବେସନ ବି ଆଡ଼୍ କରିପାରିବେ। ମୁଁ ଏଠି ଅଧିକ ଟିକେ କ୍ରିସ୍ପି ହେବ, ସେଥିପାଇଁ ମୁଁ ଚାଉଳ ଗୁଣ୍ଡ ନେଇଥିଲି। ବେସନଟା ଦେଲେ କେବଳ ବାଇଣ୍ଡିଂ ହେଇଥାଏ ଆଉ ବେଶୀ କ୍ରିସ୍ପି ହେଇନଥାଏ। ମୁଁ ସେଥିପାଇଁ ବେସନ ନେଇନଥିଲି, ଚାଉଳ ଗୁଣ୍ଡ ଦେଇଥିଲି। ତାପରେ ସେ ସବୁ ଜିନିଷକୁ ଭଲସେ ଏଠି ମୁଁ ମିଶାଇ ନେଇଛି। ଆମେ ତାକୁ ଭଲସେ ଟିକେ ମିଶାଇ ନେବା। ମୁଁ ଏଠି ଯେତେବେଳେ ମସଲା ଆଡ଼୍ କରୁଥିଲି, ସେତେବେଳେ ଲୁଣ ଦେବାକୁ ଭୁଲି ଯାଇଥିଲି। ତ ମୁଁ ପରେ ଯେତେବେଳେ ଚକଟୁଥିଲି, ସେତେବେଳେ ଲୁଣ ଦେଇ ଦେଇଥିଲି, କିନ୍ତୁ ଭିଡ଼ିଓ ରେକର୍ଡ଼ କରିପାରିନଥିଲି। ସବୁ ଜିନିଷକୁ ଦେଇକି ମୁଁ ଭଲସେ ତାକୁ ମିଶାଇ ନେଇଥିଲି। ତାପରେ ହାତରେ ପାଣି ଦେଇକି ଆମେ ତାକୁ ଯେକୌଣସି ସେପ୍ରେ ବରା ବନେଇ ପାରିବା। ଏଠି ଆପଣମାନେ ନିଜ ପସନ୍ଦ ହିସାବରେ ଯେକୌଣସି ସେପ୍ ଦେଇପାରିବେ। ଆପଣମାନଙ୍କର ଯେଉଁ ସେପ୍ ପସନ୍ଦ, ସେଇ ସେପ୍ ଦେଇକି ଆପଣମାନେ ବରା ବନେଇ ପାରିବେ। ଏଠି ମୁଁ ରାଉଣ୍ଡ ରାଉଣ୍ଡ କରି ନେଇଛି। ଏଠି ବରା ଗୁଡ଼ାକୁ ଆମେ ଯେତେବେଳେ ବନେଇବା, ଯଦି ବି ସାଇଡ଼୍ରେ କ୍ରାକ୍ ରହିଯିବ, ତାହେଲେ ବି କିଛି ଅସୁବିଧା ହେଇନଥାଏ। ଏଠି ପୁରା ଚିକଣ କରିବା ବି କିଛି ଆବଶ୍ୟକ ହେଇନଥାଏ, କ୍ରାକ୍ ଥିଲେ ବି ଚଳିବ। ତ ଏଠି ମୁଁ ସବୁ ବରା ଗୁଡ଼ିକୁ ସେଇଭଳିଆ, ଏଠି ଦେଖନ୍ତୁ, ବହୁତ ସାରା ମୋର ବରା ହେଇଛି। ମୁଁ ସବୁ ଗୁଡ଼ାକୁ ସେଇଭଳିଆ ବନେଇ ନେଇଥିଲି। ତାପରେ ଗୋଟେ ପ୍ୟାନ୍ ଗରମ କରିକି ସେଇଥିରେ କିଛି ସୋରିଷ ତେଲ ନେଇଯାଇଥିଲି। ସୋରିଷ ତେଲରେ ଏଇ ବରାଟାକୁ ବନେଇଲେ ନା ତାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ତ ଏଠି ଆପଣମାନେ ଡିପ୍ ଫ୍ରାଏ କରିବା ପାଇଁ ଯଦି ଚାହିଁବେ, ତାହେଲେ ଡିପ୍ ଫ୍ରାଏ କରିପାରିବେ। ମୁଁ ସେଲୋ ଫ୍ରାଏ କରିଥିଲି। ତ ଏଠି ଅଧିକ ତେଲ ଆବଶ୍ୟକ ବି ହେଇନଥାଏ, ସେମିତି ଖାଲି ପୁରା କୁଡ଼କୁଡ଼ିଆ ହେଇଥାଏ ଖାଇବା ପାଇଁ ଆଉ ତାର ଟେଷ୍ଟଟା ବି ବହୁତ ହି ବଢ଼ିଆ ଆସିଥାଏ। ପଣସ ମଞ୍ଜିର ବରାଟାକୁ ଆମେ ଯେତେବେଳେ ଭାଜିବା, ସେତେବେଳେ ଆମେ ଜମା ବି ହାଇ ଫ୍ଲେମ୍ କରିବାନି। ଏଠି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏପଟ ସେପଟ କରିକି ଭାଜିବା। ଆଉ ଏଠି ଯେହେତୁ ଚାଉଳ ଗୁଣ୍ଡ ପଡ଼ିଛି, ତ ଦୁଇ ସାଇଡ଼୍ ପୁରା କ୍ରିସ୍ପି ହେଇକି ଭାଜି ହେଇଥାଏ। ୟାକୁ ଭାଜିବାକୁ ହାର୍ଡ଼ଲି 5 ମିନିଟ୍ରୁ 6 ମିନିଟ୍ ଲାଗିଥାଏ, ବେଶୀ ସମୟ ବି ଲାଗିନଥାଏ। ବହୁତ ଜଲ୍ଦି କ୍ରିସ୍ପି ହେଇଯାଇଥାଏ, ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ୟାକୁ ଆପଣମାନେ ସ୍ନାକ୍ସ ହିସାବରେ ବି ଖାଇପାରିବେ କି ଭାତ ସାଙ୍ଗରେ ବି ସାଇଡ଼୍ ଡିଶ୍ ହିସାବରେ ବି ଖାଇପାରିବେ। ମୁଁ ସେଇଭଳିଆ ସବୁ ବରା ଗୁଡ଼ାକୁ ଛାଣି ନେଇଥିଲି, ବହୁତ ହି ବଢ଼ିଆ ଟେଷ୍ଟ। ଆପଣମାନେ ଯଦି ପଣସ ମଞ୍ଜିର ଆଉ କିଛି ରେସିପି ଚାହୁଁଥାନ୍ତି, ତେବେ ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ଆପଣମାନଙ୍କ ପାଇଁ ନିହାତି ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ଏଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ବି ଦେଖାଉଛି। ଦେଖନ୍ତୁ, ଭିତରଟା ବି ପୁରା ପିଆଜ, ଅଦା ରସୁଣ ବଟା ମସଲା ରହିଛି, ତ ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଆମେମାନେ ତ ଭାତ ସାଙ୍ଗରେ ଖାଇଥିଲୁ। ଆପଣମାନେ ୟାକୁ ଚା ସାଙ୍ଗରେ ବି ଖାଇପାରିବେ କି ଭାତ ସାଙ୍ଗରେ ବି ଖାଇପାରିବେ। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣାଇବେ। ଯଦି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ।